ଆଜି ଶଙ୍ଖ ଭବନରେ ଉପଦେଷ୍ଟା କମିଟି ବୈଠକ ବସିଥିଲା। ଏହି ବୈଠକ କାହିଁକି ବସିଥିଲା ନା ସଂସଦରେ ବିଜେଡିର ଆଭିମୁଖ୍ୟକୁ ବଦଳିବା ନେଇ। ଏବଂ ଏହି ବୈଠକରେ ଉପସ୍ଥିତ ଥିଲେ ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଧାୟକ ଏବଂ ନେତାମାନେ ଉପସ୍ଥିତ ଥିଲେ। ତେବେ ବଡ଼ ଖବର ଯାହା ଆସୁଛି ଅପଡେଟ୍ ଯେ ସନ୍ଧ୍ୟାରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବରିଷ୍ଠ ବିଜେଡି ନେତା ଏବଂ ବିଧାୟକମାନେ ମଧ୍ୟ ଭେଟିବେ। କାହିଁକି ନା ସଂସଦରେ ଯେଉଁ ବିଜେଡିର ଆଭିମୁଖ୍ୟ ବଦଳିବା ନେଇ ପ୍ରସଙ୍ଗ ଉଠାଇବେ ଏବଂ କିଛି ନିଷ୍ପତ୍ତି ନିଆଯିବ, କିଛି ଆଲୋଚନା କରାଯିବ। ଏବଂ ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହୁଛନ୍ତି, ଯାହା ବଡ଼ ଅପଡେଟ୍ ଆସୁଛି ଯେ ପ୍ରଥମେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ କାହିଁକି ନିଷ୍ପତ୍ତି ବଦଳିଲା। ଏବଂ ଭକ୍ତ ଦାସ, କଂଗ୍ରେସର ପିସିସି ସଭାପତି, କହୁଛନ୍ତି ଯେ ବିଜେପି ବିଜେଡି ମଧ୍ୟରେ ଡିଲ୍ ହୋଇଛି, ଦିଲ୍ଲୀରେ ନବୀନ ପଟ୍ଟନାୟକଙ୍କୁ ବିକିଛନ୍ତି ନବୀନଙ୍କର ମାନସପୁତ୍ର। ତେବେ ମୋ ସହିତ ମୋ ସହଯୋଗୀ ସୀତାଂଶୁ ଅଛନ୍ତି। କ'ଣ କହିବେ, ଆଜିର ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଥ୍ରୀ ଇଡିୟଟ ଚଳଚ୍ଚିତ୍ରର ଗୋଟିଏ ଗୀତ ଥିଲା ଯେ "କନଫ୍ୟୁଜନ ही କନଫ୍ୟୁଜନ है, ସଲ୍ୟୁସନ पता नहीं, सॉल्यूशन अगर पता चलता है तो क्वेश्चन क्या है वो भी पता नहीं होता है।" ଅର୍ଥାତ୍ ବିଜୁ ଜନତା ଦଳରେ କନଫ୍ୟୁଜନ ହିଁ କନଫ୍ୟୁଜନ, ସଲ୍ୟୁସନ କ'ଣ ଜଣାପଡ଼ୁନି। ଭକ୍ତ ଦାସ, ଆପଣ ଯେଉଁ କଥା କହୁଥିଲେ, କଂଗ୍ରେସ ର ଯିଏ ଏବେ ମଙ୍ଗ ଧରିଛନ୍ତି, ପିସିସି ସଭାପତି, ସେ କହୁଛନ୍ତି ନବୀନଙ୍କ ମାନସ ପୁତ୍ର, ଫାଦର ଆଣ୍ଡ ସନ୍ ଯୋଡ଼ି କଥା କହୁଛନ୍ତି। ଅର୍ଥାତ୍ କ୍ଲିୟର କଟ୍ ଏଠି ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କର ଦିଲ୍ଲୀ ଗସ୍ତକୁ ଟାର୍ଗେଟ କରିଛନ୍ତି ଏବଂ ସେ ସମୟରେ ଡିଲ୍ ହୋଇଥିବା କଥା କହୁଛନ୍ତି। ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଆଜି ଶଙ୍ଖ ଭବନରେ ଉପଦେଷ୍ଟା କମିଟିର ବୈଠକ ବସିଥିଲା, ଶଶିଭୂଷଣ ବେହେରା, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଭୂପିନ୍ଦର ସିଂ ୟାଙ୍କୁ ଯେତେବେଳେ ଆଜି ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ, ଏମାନଙ୍କର ସବୁ ଗୋଟିଏ ମତ ଆସିଥିଲା ଯେ ଆଗରୁ ପାର୍ଟି ସୁପ୍ରିମୋ ଏକଥା କହିଥିଲେ ଯେ ଆପଣଙ୍କର ରାଜ୍ୟସଭାରେ ୱାକଫ ବୋର୍ଡର ସଂଶୋଧନକୁ ନେଇ ଯେଉଁ ବିଲ୍ ଆସିବ, ସେ ବିଲ୍ ବିରୋଧରେ ବିଜୁ ଜନତା ଦଳ ଯିବ। ଏବଂ ବଦ୍ରିନାରାୟଣ ପାତ୍ର ମଧ୍ୟ ସେଇ କଥା କହୁଛନ୍ତି ଯେ ମୁନ୍ନା ଖାଁଙ୍କ ସହିତ ପାର୍ଟି ସୁପ୍ରିମୋ ଏ ବିଷୟରେ ହିଁ କଥା ହେଇଥିଲେ, ଯାହାଫଳରେ କି ମୁନ୍ନା ଖାଁ ଏ ବିଲ୍ ବିରୋଧରେ ନିଜର ମତ ରଖିଥିଲେ। କାହିଁକି ବଦଳିଲା? ବଦ୍ରି ପାତ୍ର କହୁଛନ୍ତି ଖେଳ ନିହାତି ହେଇଛି। ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଯେହେତୁ ଆମେ ପାର୍ଲାମେଣ୍ଟାରୀ ବୋର୍ଡରେ ନୁହଁ ବା ସଂସଦୀୟ ବୋର୍ଡର ମେମ୍ବର ନୁହଁ, କାହିଁକି ବଦଳିଲା ସେ ବିଷୟରେ ଜାଣିନୁ, ସେ ବିଷୟରେ ସେ ପାର୍ଟିର ସୁପ୍ରିମୋଙ୍କୁ ପଚାରିବେ। ଶଶିଭୂଷଣ ବେହେରା ମଧ୍ୟ ସମାନ କଥା କହିଲେ ଯେ କାହିଁକି ବଦଳିଲା ଏ ନିଷ୍ପତ୍ତି, କାହିଁକି ପରିବର୍ତ୍ତନ ଆସିଲା, ଆଗ ବିରୋଧର କଥା ଥିଲା, ପରବର୍ତ୍ତୀ ସମୟରେ କାହିଁକି ଏଭଳି ଗୋଟିଏ ଷ୍ଟାଣ୍ଡ ଆସିଲା, ବିବେକ ଅନୁଯାୟୀ ଭୋଟ ଦେବା କଥା କୁହାଗଲା, ଏ ବିଷୟରେ ସେମାନେ ପାର୍ଟି ସୁପ୍ରିମୋଙ୍କୁ ପଚାରିବେ। ଏବଂ ଆପଣ ଭୂପିନ୍ଦର ସିଂ ମଧ୍ୟ ସମାନ କଥା କହୁଥିଲେ। ଅର୍ଥାତ୍ ଆଜି ସନ୍ଧ୍ୟାବେଳେ ଯେତେବେଳେ ବିଜେଡିର ବରିଷ୍ଠ ନେତାମାନେ ଉପଦେଷ୍ଟା କମିଟିର ରେଗୁଲାର ବୈଠକ ବସେ, ଯୋଉ କଥା ଜଣେ ବରିଷ୍ଠ ନେତା କହୁଥିଲେ ଯେ ଯେହେତୁ ବିଧାନସଭା 3 ତାରିଖ ପୂର୍ବରୁ ସରିଯିବ, ସେମାନଙ୍କୁ ଅନୁମାନ ହୋଇସାରିଥିଲା, ସେଥିପାଇଁ 4 ତାରିଖ ଦିନ ଉପଦେଷ୍ଟା କମିଟିର ବୈଠକ ବସେ। ବୈଠକରେ ଯାହା ଚର୍ଚ୍ଚା ହୁଏ ସେ ବିଷୟରେ ପାର୍ଟି ସୁପ୍ରିମୋ ଅର୍ଥାତ୍ ନବୀନ ପଟ୍ଟନାୟକକୁ ସେମାନେ ଜଣାନ୍ତି। ଆଜି ବୈଠକରେ ରାଜ୍ୟସଭାର ଏଇ ଯୋଉ ଭୋଟ ପ୍ରସଙ୍ଗ ବା ୱାକଫ ବୋର୍ଡର ବିଲ୍କୁ ନେଇ ଯୋଉ ଭୋଟ ପ୍ରସଙ୍ଗ ରହିଛି, ସେ ବିଷୟରେ ଆଲୋଚନା ହୋଇଥିଲା। ଏଭଳି ମତ କାହିଁକି ବଦଳିଲା ବରିଷ୍ଠ ନେତାମାନେ ଜାଣିନାହାନ୍ତି। ସେମାନେ କହୁଛନ୍ତି ଯେତେବେଳେ ନବୀନ ବାବୁଙ୍କୁ ପଚାରିବେ ତାର ଉତ୍ତର ରଖିବେ। ପ୍ରସନ୍ନ ଆଚାର୍ଯ୍ୟ ଇଏ ଉପମୁଖ୍ୟ ସଚେତକ, ବରିଷ୍ଠ ବିଜେଡି ନେତା, ସେ କହୁଛନ୍ତି ଯେ ଇଏ କାହିଁକି ପରିବର୍ତ୍ତନ ହେଲା ଆମେ ଜାଣିନୁ। ଆଉ ତାଙ୍କ ପାଖରେ ଯାହା ଖବର ଥିଲା ଯେ ବିଜେଡି ତ ଷ୍ଟାଣ୍ଡ ବିରୋଧରେ ଷ୍ଟାଣ୍ଡ ନେଇଥାନ୍ତା, କାହିଁକି ବଦଳିଲା ଆଭିମୁଖ୍ୟ, କୋଉଥିପାଇଁ ବଦଳିଲା, ତାର ଉତ୍ତର ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ତାର ଜବାବ ଦେଇପାରିବେ। ଅର୍ଥାତ୍ ଦୀର୍ଘ ଦିନ ପରେ ବିଜେଡିର ବରିଷ୍ଠ ନେତାମାନେ ଏକାଠି ହେଇଛନ୍ତି। ଏ ପ୍ରସଙ୍ଗରେ ଆଜି ସନ୍ଧ୍ୟାରେ ଯିବେ, ନବୀନ ବାବୁଙ୍କୁ ପଚାରିବେ। ଏବେ ଫେରିବା ଆପଣ ଯୋଉ କଥା କହିଲେ ଭକ୍ତ ଦାସଙ୍କ ପ୍ରସଙ୍ଗ। କଂଗ୍ରେସ ଆଜି ସକାଳେ ଟ୍ୱିଟ୍ କଲା, ବିଜେଡି ବିଜେପିର ସମ୍ପର୍କ କଥା ଲେଖିଲା, କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି କହିଲା। ପ୍ରସାଦ ହରିଚନ୍ଦନ ବି ଯିଏ କଂଗ୍ରେସର ନେତା, ସେ ମଧ୍ୟ କାଉଣ୍ଟର କରୁଛନ୍ତି। ସେ କହିଲେ ଯାହା କହିବା କଥା ଏବଂ ଭକ୍ତ ଦାସ ଏ କଥା କହୁଛନ୍ତି ଫାଦର ଆଣ୍ଡ ସନ୍ ଯୋଡ଼ି ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ଡିଲ୍ କରିଥିଲେ। ଆପଣ ମନେ ପକାନ୍ତୁ, ଏଇ କିଛି ଦିନ ତଳେ କୋଏମ୍ବାଟୁରରୁ ଚିତ୍ର ଆସିଥିଲା ନବୀନ ବାବୁଙ୍କର ଏବଂ ପାଣ୍ଡିଆନଙ୍କର। ନବୀନ ବାବୁ ଦିଲ୍ଲୀ ଯାଇଥିବା, ଲଗାତାର କାହିଁକି ଦୁଇ ଦୁଇ ଥର ଦିଲ୍ଲୀ ଗଲେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ଡିଲିମିଟେସନ ବୈଠକରେ ବିଜେଡିର ଯେତେବେଳେ ଦୁଇ ଜଣ ସଭ୍ୟ ଯୋଗ ଦେଲେ ବା ବିଜେଡି ନେତା ଯୋଗ ଦେଲେ, ସେ ସମୟରେ ମଧ୍ୟ ଚର୍ଚ୍ଚା ହେଇଥିଲା ଯେ କାହିଁକି ଗଲେ।
ସଞ୍ଜୟ ଦାସ
ଇଏ ତାର ଗୁମର କଥା କହୁଛନ୍ତି ଭକ୍ତ ଦାସ। ଫାଦର ଆଣ୍ଡ ସନ୍ ଯୋଡ଼ି ମାନସ ପୁତ୍ରକୁ ବଞ୍ଚେଇବା ପାଇଁ ସିଧାସଳଖ ପାଣ୍ଡିଆନଙ୍କ ଉପରେ ଟାର୍ଗେଟ। ଏଭଳି କଥା କହୁଛନ୍ତି ଯେ ବିଜେପିରେ ମଧ୍ୟ ନବୀନ ବାବୁ ମିଶି ଯାଇପାରନ୍ତି, ଇଏ ଡିଲ୍ ମଧ୍ୟ ମାନସ ପୁତ୍ର କରିଛନ୍ତି।
ୱାକଫ ବିଲ୍ ବିରୋଧରେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଥିଲା ଯେ ବିରୋଧ କରିବା ପାଇଁ। ଯଦି କହିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ଯେଉଁମାନେ ସପୋର୍ଟ କରିଛନ୍ତି ୱାକଫ ବିଲ୍କୁ, ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ବୋଲି
ନାଇଁ, ଆପଣ ନାଇଁ, ଯୋଉ କଥା ଚ୍ୟାଲେଞ୍ଜ କରିବା କଥା ଆମେ କହିପାରିବାନି, କାରଣ ଯୋଉ କଥା ଆପଣ ବଦ୍ରିପାତ୍ର କହିଲେ, ବଦ୍ରିପାତ୍ର କହୁଛନ୍ତି ଯେ ମୁଁ କଥା ହେଇଥିଲି କାହା ସହିତ, ମୁଜିବୁଲ୍ଲା ଖାଁ ବା ମୁନ୍ନା ଖାଁଙ୍କ ସହିତ, ଯେ ଦଳର ଆଭିମୁଖ୍ୟ ସ୍ପଷ୍ଟ ଥିଲା, କୋଉ ପରିସ୍ଥିତିରେ ବଦଳିଲା, କେତେବେଳେ ବଦଳିଲା ନା ଆମେ ଯେତେବେଳେ ପର୍ଯ୍ୟନ୍ତ ମୁନ୍ନା ଖାଁଙ୍କର ଭାଷଣବାଜି ସରିଲା, ବିଜେଡି ବିରୋଧ କରିବ ବୋଲି ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା।
ପରବର୍ତ୍ତୀ ସମୟରେ ସସ୍ମିତ ପାତ୍ରଙ୍କର ଯୋଉ ଟ୍ୱିଟଟି ଆସିଲା ଯେ ପାର୍ଟି ହ୍ୱିପ୍ ଜାରି କଲା ନାହିଁ, ବଦ୍ରି ପାତ୍ର ପଚାରୁଛନ୍ତି କାହିଁକି ହ୍ୱିପ୍ ଜାରି କଲାନି? ପାର୍ଟି ହ୍ୱିପ୍ ଜାରି କରିବାର ଅର୍ଥ କ'ଣ? ପାର୍ଟିର ଗୋଟିଏ ନିର୍ଦ୍ଦିଷ୍ଟ ମତ ରହିବ, ପାର୍ଟି ସୁପ୍ରିମୋ ସେ ହ୍ୱିପ୍ ଜାରି କରିବେ, କ୍ରସ୍ ଭୋଟିଂ ହେଇପାରିବ ନାହିଁ। ଆପଣଙ୍କର 125 ଭୋଟ ଆକଳନ କରାଯାଉଥିଲା ବିଲ୍ ସପକ୍ଷରେ, 128 ପଡ଼ିଛି, ତିନୋଟି ଭୋଟ ଏକ୍ସଟ୍ରା ପଡ଼ିଛି। ତିନୋଟି ଭୋଟ ଏକ୍ସଟ୍ରା ଆସିଲା କୋଉଠୁ? ଆପଣଙ୍କର ସୁଲତା ଦେବ କହୁଛନ୍ତି ଆମେ ବସିଲୁ, କଥା ହେଲୁ ଯେ ଦଳେ ଏପଟେ ଦଳେ ସେପଟେ ଭୋଟ ଯିବ, ଅର୍ଥାତ୍ ଭାଗ ବଣ୍ଟା କରି ଭୋଟ ଯିବ। ଏବଂ ସୁଲତା ଦେବ କହୁଛନ୍ତି ଦୁଇ ଜାତୀୟ ଦଳ ଚାହୁଁଛନ୍ତି ମାଡ଼ି ମକଚି ଦେବା ପାଇଁ ଇଏ ଗୋଟେ ଛୋଟ ଆଞ୍ଚଳିକ ଦଳକୁ, ଯାହାର ଭୋଟ ପ୍ରତିଶତ ଲୋକସଭା ଏବଂ ରାଜ୍ୟସଭାର ଯୋଉ ସାଂସଦ ରହିଛନ୍ତି 700 କେତେ ଜଣ, ତା ଭିତରୁ ଏମାନେ ମାତ୍ର 7 ଜଣ ଅଛନ୍ତି, ତା ଭିତରୁ 0.01% ଆମ ମତକୁ ନେଇ ଏତେ ଚର୍ଚ୍ଚା କାହିଁକି ହେଉଛି? ଏବଂ ଇଏ ପେଟ୍ରୋଲ ଢାଳି ନିଆଁ ଜଳୁଥିଲା, ଆମେ ତା ଦେହରେ ପାଣି ଢାଳି ଦେଲୁ। ହିଂସା ପ୍ରତିହିଂସା ଭିତରେ ଆମେ ବିବେକର କଥା କହିଲୁ। ଏବଂ ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ହିଂସା ପ୍ରତିହିଂସା ଭିତରେ ବିବେକର କଥା ତ ଆରମ୍ଭରୁ କହିବା କଥା ନା। ଆପଣ ସସ୍ମିତ ପାତ୍ରଙ୍କର ମତ ଚାରିଥର ବଦଳୁଥିବାର କଥା ସ୍ପଷ୍ଟ ହେଉଛି। ଏଠି ଦଳର ଯିଏ ବରିଷ୍ଠ ନେତା ରହିଛନ୍ତି, ଆପଣ ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ କିମ୍ବା ଆପଣ ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଏମାନେ କାହିଁକି ଜାଣୁନାହାନ୍ତି? ବଦ୍ରି ପାତ୍ର କହୁଛନ୍ତି ଆଗରୁ ମତେ ଜଣାଥିଲା, ମୁଁ କଥା ହେଇଥିଲି, ଦଳର ଷ୍ଟାଣ୍ଡ କ୍ଲିୟର ଥିଲା, ବିଜେଡି ବିରୋଧ କରିବ, ଗଣମାଧ୍ୟମରେ ମଧ୍ୟ ବାଜୁଥିଲା। ଶେଷ ମୁହୂର୍ତ୍ତରେ ସସ୍ମିତ ପାତ୍ରଙ୍କର ଏ ବୟାନ ଆସୁଛି। ସସ୍ମିତ ପାତ୍ର ଏପ୍ରିଲ 1ରେ ଗୋଟିଏ କଥା ସ୍ପଷ୍ଟ କଲେ ଯେ ବିଜୁ ଜନତା ଦଳ ୟାକୁ ବିରୋଧ କରିବ ରାଜ୍ୟସଭାରେ। ପରବର୍ତ୍ତୀ ସମୟରେ 2 ତାରିଖ ଦିନ ସକାଳୁ ଖବର ଆସିଲା ଯେ ବିଜୁ ଜନତା ଦଳ ସମ୍ଭବତଃ ରାଜ୍ୟସଭାରେ ଏ ବେଳକୁ ପଳେଇଥିବେ ବା କକ୍ଷ ତ୍ୟାଗ କରିଥିବେ। 2 ତାରିଖ ସନ୍ଧ୍ୟା ସମୟରେ ବା ମଧ୍ୟାହ୍ନ ପରେ ଇଏ କଥା କ୍ଲିୟର ହେଲା ଯେ ମୁଜିବୁଲ୍ଲା ଖାଁ ବା ମୁନ୍ନା ଖାଁ ବିଜେଡି ପକ୍ଷରୁ ବିବୃତ୍ତି ରଖିବେ ରାଜ୍ୟସଭାରେ, ବିଜୁ ଜନତା ଦଳ ଏହାକୁ ବିରୋଧ କରିବ। ଆପଣ 3 ତାରିଖ ଦିନ ଦେଖିଲେ କେଉଁଭଳି ଭାବେ ମୁନ୍ନା ଖାଁ ନିଜର ମତ ରଖିଥିଲେ। ତାପରେ ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ଆସିଲା ଯେ ବିବେକ ଅନୁସାରେ ଭୋଟ ଦିଆହବ, ପାର୍ଟିର କୌଣସି ହ୍ୱିପ୍ ଜାରି ହୋଇନାହିଁ। ଅର୍ଥାତ୍ ବିବେକ ଏକ୍ଜାକ୍ଟଲି କାହା ବିବେକ କିଏ କେମିତି ଜାଣିବ?
ବିବେକ କଥା କୋଉଠୁ ଉଠିଲା?
ଏବଂ ଇଏ ବିବେକକୁ ଯେତେବେଳେ କଥା ଆସିଲା, ଆପଣ ଦେଖନ୍ତୁ ମଝିରେ ଗୋଟିଏ ଗଳା ବାଟ ବିଜୁ ଜନତା ଦଳ ବାଛି ନେଲା। କାରଣ ଯୋଉ କଥା କୁହାଯାଉଛି, ଯୋଉ କଥା କଂଗ୍ରେସ ତରଫରୁ ଆରୋପ ହେଉଛି ଯେ ଇଏ ଗୋଟିଏ ଡିଲ୍ ହେଇଛି, ବିଜେପି ବିଜେଡିର ଡିଲ୍ ହେଇଛି, ନବୀନ ବାବୁ ପାଣ୍ଡିଆନକୁ ନେଇ ଯୋଉ ସମୟରେ ଦିଲ୍ଲୀ ଯାଇଥିଲେ ସେ ସମୟରେ ଡିଲ୍ ହେଇଛି, ଏ କଥା କିଏ କହୁଛନ୍ତି? ଭକ୍ତ ଦାସ କହୁଛନ୍ତି ନା। ଦିଲ୍ଲୀରୁ ଫେରିବା ପରେ ତାଙ୍କର ମତ ପରିବର୍ତ୍ତନ ହେଇଛି ବୋଲି ପ୍ରସାଦ ହରିଚନ୍ଦନ ମଧ୍ୟ କଂଗ୍ରେସର ନେତା କହୁଛନ୍ତି। ଅର୍ଥାତ୍ ଇଏ ନବୀନ ବାବୁଙ୍କର ପାଣ୍ଡିଆନଙ୍କ ସହିତ ଦିଲ୍ଲୀ ଗସ୍ତ, ଦିଲ୍ଲୀରୁ ଫେରି ଆସିବା ପରେ ଇଏ ସନ୍ଦେହ ବଢିଛି ଏବଂ ସିଧାସଳଖ କାଉଣ୍ଟର ମଧ୍ୟ କଂଗ୍ରେସ କରୁଛି, ଫାଦର ଆଣ୍ଡ ସନ୍ ଯୋଡ଼ି ବୋଲି କହୁଛି ନବୀନ ବାବୁଙ୍କୁ, ମାନସ ପୁତ୍ରକୁ ବଞ୍ଚାଇବା ପାଇଁ ଯାଇ ଡିଲ୍ ହେଇଛି ବୋଲି କହୁଛନ୍ତି। ସୁଲତା ଦେବ ତ ସ୍ପଷ୍ଟ କହୁଛନ୍ତି। ଯଦିଓ କାଲି ରାତି ବେଳକୁ 9ଟା ପାଖାପାଖି ବେଳକୁ ଆପଣଙ୍କର ମୁନ୍ନା ଖାଁଙ୍କ ସହିତ ଗୋଟେ ଗଣମାଧ୍ୟମ କଥା ହଉଥିଲା। ମୁନ୍ନା ଖାଁ କହୁଥିଲେ ଆମ ପାଖରେ ଆଜ୍ଞା ସବୁ ହ୍ୱିପ୍ ଜାରି କରିବାରେ କିଛି କଥା ନାହିଁ, ଆମେ ସମସ୍ତେ ଏକାଠି ହିଁ ଅଛୁ, ବିରୋଧରେ ଭୋଟ ଯାଉଛି। ସସ୍ମିତ ପାତ୍ର 2ଟା 30ରେ ରାଜ୍ୟସଭାରେ ଭୋଟ ସରିଲା। ତା ପରବର୍ତ୍ତୀ ସମୟରେ ସସ୍ମିତ ପାତ୍ରଙ୍କର ମତ କ'ଣ ଆସିଲା? ସେ ସପକ୍ଷରେ ଭୋଟ ଦେଇଛନ୍ତି। ସୁଲତା ଦେବ କ'ଣ କହୁଛନ୍ତି ଯେ ସେମାନେ ଡିସାଇଡ୍ କଲେ କିଛି ଭୋଟ ଏପଟେ ଦେବେ, କିଛି ଭୋଟ ସେପଟେ ଦେବେ। ଅର୍ଥାତ୍ ବିଜେଡି ଭିତରେ ମତ ଦୁଇ ମତ ହେଇଛି। ଇଏ ୱାକଫ ବୋର୍ଡର ସଂଶୋଧନ କରିବା ପାଇଁ ଇଏ ଯୋଉ ରହିଛି ମତ। ଅର୍ଥାତ୍ ଆପଣ ଏଠି ଭୋଟ କଥା ଆସନ୍ତୁ, ଓଡ଼ିଶାରେ ହିନ୍ଦୁ ସମ୍ପ୍ରଦାୟର ଭୋଟ ସଂଖ୍ୟା ଅଧିକ ରହୁଛି ଏବଂ ମାଇନରିଟି ଭୋଟ କଥା ଯଦି କହିବା, ଲଗାତାର ଭାବେ ବିଜୁ ଜନତା ଦଳକୁ ମାଇନରିଟି କମ୍ୟୁନିଟିର ଭୋଟ ମିଳୁଛି। ଆଗରୁ କଂଗ୍ରେସକୁ ମିଳୁଥିଲା, କଂଗ୍ରେସରୁ ବିଜୁ ଜନତା ଦଳକୁ ସିଫ୍ଟ ହେଇଛି ମାଇନରିଟି କମିଟିର ଭୋଟ। ଯେତେବେଳେ ମୁନ୍ନା ଖାଁ ଇଏ ବିଲ୍ ବିରୋଧରେ ଭୋଟ ଦଉଛନ୍ତି, ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଦଉଛନ୍ତି, ଆଉ ଯୋଉ 5 ଜଣ ରହିଗଲେ ଆପଣଙ୍କର ନିରଞ୍ଜନ ବିଶି, ଇଏ ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ, ସୁଲତା ଦେଓ, ମାନସ ମଙ୍ଗରାଜ, ୟାଙ୍କର ଷ୍ଟାଣ୍ଡ କ'ଣ ରହିଛି ୟାକୁ ନେଇ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଇଏ ସବୁ ଦ୍ୱନ୍ଦ୍ୱ ଭିତରେ ବଡ଼ ଦ୍ୱନ୍ଦ୍ୱ ବିଜୁ ଜନତା ଦଳର ମତ କ'ଣ? ଯୋଉ ବରିଷ୍ଠ ବିଧାୟକ ମାନେ ରହିଛନ୍ତି ବା ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ କହୁଛନ୍ତି ଆମେ ଆଜ୍ଞା ଜାଣିନୁ କାହିଁକି ଏମିତି ଚେଞ୍ଜ ହେଲା, ଆମେ ନବୀନ ବାବୁଙ୍କୁ ଯାଇକି ପଚାରିବୁ। ପ୍ରଥମ ଥର ବିଜେଡିର ଆମେ କହିପାରିବା ବରିଷ୍ଠ ନେତାମାନେ ସାହସ ଜୁଟେଇବେ, ଯାଇକି ପଚାରିବେ ଯେ କ'ଣ ହେଇଛି ଆଜ୍ଞା, କାହିଁକି ଏଭଳି ମତ ପରିବର୍ତ୍ତନ ହେଲା? ଆପଣ 48 ଘଣ୍ଟା ଭିତରେ ଘଡ଼ିକେ ଘୋଡ଼ା ଛୁଟେଇଲେ, ବାରମ୍ବାର ମତ ବଦଳେଇଲେ, ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନଙ୍କର କଥା କିଏ ଶୁଣିବ? ବରିଷ୍ଠ ନେତାମାନେ କ'ଣ ଜବାବ ଦେବେ? ମିଡିଆ ସାମ୍ନାରେ ତାଙ୍କ ପାଖରେ ଜବାବ ନାହିଁ। ସେ କହୁଛନ୍ତି ଆମେ ଯାଇ କଥା ହେବୁ, କାହିଁକି ମତ ବଦଳିଲା, ଷ୍ଟାଣ୍ଡ କ୍ଲିୟର କରିବା କଥା। YSRCP କୌଣସି ହ୍ୱିପ୍ ଜାରି କରିନଥିଲା, ବିଜେଡି ହ୍ୱିପ୍ ଜାରି କରିନଥିଲା।
ଏଠି ବଡ ପ୍ରଶ୍ନ ଆସୁଛି, ୱାକଫ ବିଲ୍କୁ ନେଇ ଯୋଉ ବିରୋଧ କରାଯାଉଥିଲା, କାହିଁକି ସମର୍ଥନ କଲେ, ତା ସପକ୍ଷରେ କଲେ? ଏଠି ଗୋଟେ ବଡ ପ୍ରଶ୍ନବାଚୀ।
ନାଇଁ, ଆଭିମୁଖ୍ୟ କ୍ଲିୟର ହେଲାନି ନା। ଏ ଆଭିମୁଖ୍ୟଟା ଆଗରୁ କ୍ଲିୟର ହେଇଯିବା କଥା। ବିଜେଡିର ଯିଏ ରାଜ୍ୟସଭାରେ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ସସ୍ମିତ ପାତ୍ର, ତାଙ୍କର ମତଟା ଚାରିଥର ବଦଳିଗଲା 1 ତାରିଖରୁ ଇଏ ମାନେ ଭୋର, ଆଜି ଭୋର 2ଟା 2:30 ଭିତରେ ପର୍ଯ୍ୟନ୍ତ।
ଦେଖିବା, ସେ ପ୍ରଥମରୁ ବିରୋଧ କରି ଆସୁଥିଲେ।
ହଁ, ବିରୋଧ କରୁଥିଲେ, ତାପରେ ଚର୍ଚ୍ଚା ସାମ୍ନାକୁ ଆସିଲା କକ୍ଷ ତ୍ୟାଗ କରିବେ, ତାପରେ ହଁ, ତାପରେ ବିରୋଧର କଥା ଆସିଲା।
ଭୋଟିଂ ବେଳେ ଆମେ ସେଠି ଉପସ୍ଥିତ ରହିବୁ ନାହିଁ।
ତାପରେ ପୁଣି ଟ୍ୱିଟ୍ ଆସିଲା ଯେ ନିଜ ବିବେକ ଅନୁସାରେ ଭୋଟ ଦେବେ। ୟାକୁ ନେଇ ଦ୍ୱନ୍ଦ୍ୱ ରହୁଛି। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ବଦ୍ରି ପାତ୍ର କହୁଛନ୍ତି କ'ଣ ଗୋଟେ ଖେଳ ହେଇଥିବ। ଆପଣଙ୍କର ଇଏ ଆଙ୍କ କଥା କୁହନ୍ତୁ, କାହା କଥା? ଭକ୍ତ ଦାସ, କଂଗ୍ରେସର ଯିଏ ପିସିସି ସଭାପତି, ସେ ତ ସିଧାସଳଖ ପାଣ୍ଡିଆନଙ୍କ ଆଡ଼କୁ ଆରୋପ କରୁଛନ୍ତି, ନବୀନ ବାବୁଙ୍କର ବିଜେପିରେ ମିଶିଯିବା କଥା କହୁଛନ୍ତି, ବିଜେପିର ବିଧାୟକମାନେ ବଳି ପଡ଼ିଯିବା କଥା କହୁଛନ୍ତି, ମାନସ ପୁତ୍ରକୁ ବଞ୍ଚାଇବା ପାଇଁ ଏଭଳି ଡିଲ୍। ଅର୍ଥାତ୍ ମାନସ ପୁତ୍ର ଏଠି କିଏ? ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁଙ୍କ ସହିତ ନବୀନ ବାବୁ ଦିଲ୍ଲୀ ଯାଇଥିଲେ। ଫାଦର ଆଣ୍ଡ ସନ୍ ଯୋଡ଼ି କିଏ? ନବୀନ ବାବୁ ଏବଂ ପାଣ୍ଡିଆନଙ୍କ କଥା କହୁଛନ୍ତି। ଇଏ ଦେଖନ୍ତୁ, ବଡ଼ କଥା, ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସହିତ ଆମେ ଯୋଉ ସମୟରେ କଥା ହଉଥିଲୁ, ରବି ଦାସ କହୁଥିଲେ, ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ନାହାନ୍ତି, ମୋଦି ଥାଇଲାଣ୍ଡରେ ଅଛନ୍ତି, ଇଏ ସବୁ ଜିନିଷ ଅମିତ ଶାହଙ୍କ ନେତୃତ୍ୱରେ ଚାଲୁଛି। ଅର୍ଥାତ୍ ଯେତେବେଳେ ଅମିତ ଶାହଙ୍କ ନେତୃତ୍ୱରେ ଏଭଳି ଘଟଣା ଚାଲୁଛି ଏବଂ ସେ କହିଲେ ଯେ ସୁଜାତା କାର୍ତ୍ତିକେୟନଙ୍କର ଯୋଉ ଭିଆରଏସ୍ ହେଲା, ତାହା ସାଙ୍ଗେ ସାଙ୍ଗେ କୋଉଭଳି ହେଇଗଲା? ପାଣ୍ଡିଆନଙ୍କର ଇଏ ଅକ୍ଟୋବର ମାସ 2023, ଇଏ ଅକ୍ଟୋବର 20ରେ ସେ ବୋଧେ ଆପ୍ଲାଏ କଲେ, ଅକ୍ଟୋବର 23ରେ ତାଙ୍କର ଭିଆରଏସ୍ ଗ୍ରାଣ୍ଟ ହେଇଗଲା। ତ ଇଏ ସବୁ କେମିତି ହେଉଛି? ଅର୍ଥାତ୍ ବିଜୁ ଜନତା ଦଳର କେନ୍ଦ୍ରୀୟ ନେତା ନବୀନ ବାବୁଙ୍କର ବିଜେପିର କେନ୍ଦ୍ରୀୟ ନେତାଙ୍କ ସହିତ ସମ୍ପର୍କ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅନୁପସ୍ଥିତିରେ ଶାହାଙ୍କର ନେତୃତ୍ୱରେ ଯେତେବେଳେ ଇଏ ୱାକଫ ବିଲ୍ ଆଗକୁ ବଢୁଛି, ମତ ରଖାଯାଉଛି, ସେ ସମୟରେ ବିଜୁ ଜନତା ଦଳ ଏଭଳି ଭାଗ ଭାଗ ହେଇଛି। ସୁଲତା ଦେବ କହୁଛନ୍ତି ନା, ଅଧା ଭୋଟ ଏପଟେ ଅଧା ଭୋଟ ସେପଟେ, ଅର୍ଥାତ୍ ଶାହାଙ୍କ ସହିତ ମଧ୍ୟ ନବୀନ ବାବୁଙ୍କର ଭଲ ସମ୍ପର୍କ ରହିଛି। ୟାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବିଜେଡି ଏବଂ ବିଜେପିର ଉପର ସ୍ତରରେ ଭଲ ସମ୍ପର୍କ ରହିଛି, ଇଏ କଥା ସ୍ପଷ୍ଟ ହୋଇଯାଉଛି। ଏବଂ ଅପରପକ୍ଷରେ ଯେଉଁ ସିକୁଲାରିଜିମର କଥା ଦ୍ୱାହି ଦଉଛି ବିଜୁ ଜନତା ଦଳ, ଯେ ଇଏ ବିଜୁ ଜନତା ଦଳ ଯେହେତୁ ସିକୁଲାର, ଗିର୍ଜା ତିଆରି କରିବାରେ ମଧ୍ୟ ନବୀନ ବାବୁ ସାହାଯ୍ୟ କରିଛନ୍ତି, ମସଜିଦ ତିଆରି କରିବାରେ ସାହାଯ୍ୟ କରିଛନ୍ତି, 7000 ମନ୍ଦିର ତିଆରି କରିଛନ୍ତି ବୋଲି ସୁଲତା ଦେବ କହୁଛନ୍ତି। ଇଏ ଗୋଟିଏ ଗଳା ବାଟ ଧରିନେଲେ ଯେ ଏ ଗଳା ବାଟ ଦେଇ ସେ କାହାକୁ ଭୋଟ ଦେଇଛନ୍ତି। ଏବେ ଗୋଟେ ଖବର ଆସୁଛି, ଦେବାଶିଷ ସାମନ୍ତରାୟ ଭୋଟ ଦେଇନାହାନ୍ତି। ଦେବାଶିଷ ସାମନ୍ତରାୟ ଭୋଟ ଦେଇନଥିବା କଥା ମଧ୍ୟ ଇଏ ଖବର ଆସୁଛି। ଅର୍ଥାତ୍ 7 ଜଣରୁ ଇଏ ଆପଣ ଦେଖନ୍ତୁ, ଜଣେ ଜଣେ ଭୋଟ ଦେଇନଥିବା କଥା ସାମ୍ନାକୁ ଆସୁଛି, ଅର୍ଥାତ୍ 6 ଜଣ ଭୋଟ ଦେଇଛନ୍ତି। ଇଏ 6 ଜଣଙ୍କର ଭୋଟ ଏପଟ ସେପଟ ହେଇଛି ବୋଲି ଚର୍ଚ୍ଚା ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଯେତେବେଳେ ବରିଷ୍ଠ ନେତାମାନେ ଭେଟିବେ ନବୀନ ବାବୁଙ୍କୁ, ପଚାରିବେ ତାପରେ କାହିଁକି ଏ ନିଷ୍ପତ୍ତି ନେଲେ ବା କାହିଁକି ହ୍ୱିପ୍ ଜାରି କଲା ନାହିଁ ବିଜୁ ଜନତା ଦଳ, ସେ ବିଷୟରେ ସ୍ପଷ୍ଟୋକ୍ତି ଆସିବ।
ନିହାତି ଭାବରେ। ତେବେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ଆଜିର ଅପଡେଟ୍ ଯାହା ଆସୁଛି ଯେ ସନ୍ଧ୍ୟାରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିଜେଡିର ତୁଙ୍ଗ ନେତା, ବରିଷ୍ଠ ତୁଙ୍ଗ ନେତା। ଏବଂ କାହିଁକି ଭେଟିବେ ନା ସଂସଦର ବିଜେଡି ଆଭିମୁଖ୍ୟ କାହିଁକି ବଦଳିଲା, ଏହାର କାରଣ କ'ଣ ଥାଇପାରେ, ଏହାକୁ ନେଇ ଆଲୋଚନା ହେବ ଏବଂ ଏହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।